ବାରମ୍ବାର ବୁଡ଼ୁଛି ଡଙ୍ଗା, ଜୀବନ ଯାଉଛି, ହେଲେ ଆମେ କିଛି ମଧ୍ୟ ଶିଖୁନୁ। ହୀରାକୁଦ ଜଳଭଣ୍ଡାର ବୋଟ୍ ଦୁର୍ଘଟଣା ହେଉ କି କାଳିଜାଇ ଗଣ୍ଡରେ ଡଙ୍ଗା ବୁଡ଼ିବା ଘଟଣା, ଅଘଟଣ ପରେ କେତେ ଦିନ ହୋହଲ୍ଲା ହୁଏ, ତଦନ୍ତ ବି ଚାଲେ, ଆଉ କିଛି ଦିନ ପରେ ସମସ୍ତେ ଯେମିତି ସତେ ଭୁଲି ଯାଆନ୍ତି ତାକୁ। ସତେ ଯେମିତି ଅପେକ୍ଷା ଥାଏ ଆଉ ଏକ ଟ୍ରାଜେଡିକୁ। ଚିଲିକା ଡଙ୍ଗା ବୁଡ଼ି ଘଟଣା ପରେ ରାଜ୍ୟରେ କେମିତି ଚାଲିଛି ନୌଯାତ୍ରା, ସ୍ଥିତି ପରଖିବା ଲାଗି ଘାଟରୁ ଘାଟ ବୁଲିଛି ଓଟିଭି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଅକାତ କାତ ପାଣି, ଆଉ ପାଣି କାଟି ଆଗକୁ ବଢ଼ି ଚାଲିଛି ଡଙ୍ଗା। ଲୋକେ ସିନା ବସିଛନ୍ତି, ହେଲେ ଛାତିରେ ଛାତିଏ ଭୟ। ଏ ଦୃଶ୍ୟ ମାଲକାନଗିରି MV 27 ଗାଁ ନିକଟରେ ପ୍ରବାହିତ ପୋଟେରୁ ନଈଘାଟର। ଭଙ୍ଗା ଦଦରା ଡଙ୍ଗାରୁ ପାଣି କାଢ଼ିବାରେ ବ୍ୟସ୍ତ ନାଉରିଆ। ତା ସହିତ ଡଙ୍ଗାରେ ଯେତେ ଲୋକ ଯିବା କଥା ଚଢ଼ିଛନ୍ତି 5 ଗୁଣା। ଯାତ୍ରୀଙ୍କ ସହ ଲଦା ହୋଇଛି ମୋଟର ସାଇକେଲ ଓ ସାଇକେଲ। ଲାଇଫ୍ ଜ୍ୟାକେଟ୍ର ନାଁ ବି ଶୁଣିନାହାନ୍ତି ଡଙ୍ଗାରେ ବସିଥିବା ଲୋକ। ଡଙ୍ଗା ଉପରେ ନିର୍ଭର କରୁଥିବା 5ଟି ପଞ୍ଚାୟତର 5000ରୁ ଅଧିକ ଲୋକ ଏମିତି ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ତ ଚିତ୍ର ଆହୁରି ଭୟଙ୍କର। ମହାନଦୀ ମୁହାଣ ନିକଟରେ ଥିବା ଏହି ଘାଟ ଅତି ବିପଦପୂର୍ଣ୍ଣ। ତେବେ ତାଠୁ ଅଧିକ ବିପଦପୂର୍ଣ୍ଣ 10ରୁ ଅଧିକ ପଞ୍ଚାୟତବାସୀଙ୍କ ଏହି ନୌଯାତ୍ରା।
150 ଗାଁ ଲୋକ ଏପଟେ ଆମର ଯିବା ଆସା କରୁଛନ୍ତି, କିନ୍ତୁ ଡଙ୍ଗାରେ ଯେତେବେଳେ ପାଟି ମିଶା ଯାଇଛି ଯେ, କିନ୍ତୁ ଅବର ଲୋକ ଏଇଗଲେ ମିଶା ଯିବା ପାଇଁ ପଡ଼ୁଛି। କିନ୍ତୁ କ'ଣ ସେ ଜୀବନ ବିକଳଙ୍ଗରେ ସେମିତି ଯାଉଛୁ ଆମେ ଯିବା ଆସା କରା ଲୋକ।
ଝଡ଼ କେତେବେଳେ ମେଘ ପବନ, ସେ ତା ଭିତରେ ଆମେ ଯିବା ପାଇଁ ପଡ଼ୁଛି, ବହୁତ କଷ୍ଟ ଯିବାକୁ ପଡ଼ୁଛି। ଯଦି ଆମେ ଉପର ବାଟେ ବୁଲିକିରି ଆସିବୁ, ସେତେବେଳେ ଦେଖାଯାଉଛି ଯେ ସେ କଟକ ବାଟେ 60-70 କିଲୋମିଟର ହେଇଯାଉଛି। ତା ଆମର ଜୀବନ ଉପରେ ବାଜି ରଖି ଆମେ ଯିବା ପାଇଁ ପଡ଼ୁଛି, କାହିଁକିନା ସେପଟେ ଗଲେ ଆମର ଯାଇକି ଦାନା ପାନି।
ନୌଯାତ୍ରାକୁ ସୁରକ୍ଷିତ କରିବା ଲାଗି ଅନେକ ଜ୍ଞାନକୌଶଳ ଆସିଲାଣି। ନୂଆ ନୂଆ ଧରଣର ବୋଟ୍, ଲଞ୍ଚ ଓ ଫେରି ବାହାରିଲାଣି। ହେଲେ ଆମ ରାଜ୍ୟର ଚିତ୍ର ସେଇ ପୁରୁଣା। ପାରମ୍ପରିକ କାଠ ଡଙ୍ଗାରେ ପାଣି ପମ୍ପ ବା ମୋଟର ସାଇକେଲ ଇଞ୍ଜିନ୍ ଲଗାଇ ଚାଲୁଛି ଭୁଟୁଭୁଟି। ଯାତ୍ରୀ କେମିତି ଯାଉଛନ୍ତି ଦେଖିବାକୁ ବି କେହି ନାହାନ୍ତି। ପାରମ୍ପରିକ ଡଙ୍ଗା ଓ ଭୁଟୁଭୁଟି ମାଲ ଓ ଯାତ୍ରୀ ପରିବହନ ଲାଗି ଉପଯୁକ୍ତ କି ନୁହେଁ ତାର ଯାଞ୍ଚ ଲାଗି ଉଦ୍ଦିଷ୍ଟ ସର୍ଭେୟରଙ୍କ ପଦ ମଧ୍ୟ ବହୁଦିନରୁ ଖାଲି। ଏବେ ରାଜ୍ୟରେ 2524ଟି କାତ ଓ ଇଞ୍ଜିନ୍ ଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛି। ସେଥିରୁ 243ଟି ସରକାରୀ ହୋଇଥିବା ବେଳେ ଅବଶିଷ୍ଟ 2281ଟି ଘରୋଇ। ଏଥିପାଇଁ 12,000ରୁ ଅଧିକ ଲାଇଫ୍ ବୟ, 63,000ରୁ ଅଧିକ ଲାଇଫ୍ ଜ୍ୟାକେଟ୍ ଓ 1900 ଅଗ୍ନି ନିର୍ବାପକ ଯନ୍ତ୍ରର ଆବଶ୍ୟକ। ତେବେ ବର୍ତ୍ତମାନ ମାତ୍ର 1525 ଲାଇଫ୍ ବୟ, 7645ଟି ଲାଇଫ୍ ଜ୍ୟାକେଟ୍ ଓ 305ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦେଇଛନ୍ତି ସରକାର।
ଲିମିଟେଡ୍ ମ୍ୟାନ୍ ପାୱାର ରିସୋର୍ସେସ୍ ନେଇକି ଚଲେଇବାକୁ ପଡ଼ୁଛି। ଆକ୍ଚୁଆଲି ରେଗୁଲାରଲି ଯାଞ୍ଚ ହେଉନାହିଁ। ଆମର ବୋଟ୍ ରୁଲ୍ସ କହୁଛି ଯେ ଏନଫୋର୍ସମେଣ୍ଟ ଡିଟେଲ୍ସ ହେବ। ଯେଉଁ ଗାଁ ଗହଳିମାନଙ୍କରେ କି କେଉଁଠି ଏତେ ବହୁତ ଇଣ୍ଟେରିୟରରେ ସେମାନେ ଯେଉଁଠି ଡଙ୍ଗା ଇଏ କରୁଛନ୍ତି, ସେଠି ପ୍ରାୟ ଏତେ ଫ୍ରିକ୍ୱେଣ୍ଟଲି ହେଇ ହେଉନାହିଁ।
ଏପଟେ କାଳିଜାଇ ଦୁର୍ଘଟଣା ପରେ ଆଜି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଛି। ଅଘଟଣକୁ ନେଇ ତଦନ୍ତ ଚାଲିଥିବାରୁ କଟକଣା ଲଗାଇଛି ପ୍ରଶାସନ। Bureau report, OTV.